ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଭିଡ଼ିଓ କେ। ଆଉ ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ, କାଙ୍କରି ମୁଇଁ ବି ବହୁତ ଭଲ ଅଛି, ଆଛିନି ଭଲ ଅଛେ। ଆଉ ମୁଁ ସକାଳୁ ସକାଳୁ କାଣା ନେଇଯାଇଛେ ଦେଖୁନ୍, ଖାଲି ବ୍ଲଡ଼ ନାଇନ ଦିହେ, ସେଥିର୍ଲାଗି ଜାଣା ପାଇଲେ ତାଣା ଖାଇବାର ପଡ଼ୁଛେ। ଆଉ ଏଇଟା ମୋତେ ବିଲକୁଲ ହିଁ ପସନ୍ଦ ନାହିଁ। ନୁହେଁ ଖାଏଁ, କାଟିକିରି ନେଇଛେ। ଆଉ ଇଆଡ଼େ ଜୁସ୍ ବନେଇ ଦେଇଛେ। ଆଜି ସୋମବାର ବୋଲେ ସେଇଟା ଆଜି ପିଇସନ୍, ଆଜି ବନେଇ ଦେଇଛେ। ଆଉ ନାସ୍ତା ବନାବାର୍ ଲାଗି ପୂଜା ପାଠ ମୋର ସବୁ ସରିଗଲାନ, ନାସ୍ତା ବନାବାର୍ ଲାଗି ଆଇଛେ। ନୁହେଁ ବନେ ଆଉ ବନାମି, କାଣା ବନାମି ଯେ ଭାବୁଛେ। ଆଉ ମୋର୍ କାନଟା କିନି ଇନ ଘା ହେଇଯାଇଥିଲା, ଘା ହେଇଯାଇଥିଲା ବୋଲେ ପୁରା ଏନ୍ତା ମାନେ ଟିକେ ଗୋଟେ କେନ୍ତା ହେଇଯାଇଥିଲା କାନଟା ଲାଗି। ସେଥିର୍ଲାଗି ମୁଇଁ ସୁନାଟା ପିନ୍ଧିଲେ କିନି ମୋତେ ଏନ୍ତା ଲାଗ୍ସି କି ପଡ଼ିଯିବା ପଡ଼ିଯିବା ମତେ ଲାଗ୍ସି, ସେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ମୁଇଁ ନର୍ମାଲଟା ପିନ୍ଧସେ। ନର୍ମାଲଟା ମୋତେ ଜହ ଦିନ ପିନ୍ଧିଦେଲା ମାନେ ସୁଟ୍ ନାଇଁ କରେ, ସେଥିର୍ଲାଗି ଖୋଲି ନେଇଛେ। କିଛି ଦିନ ଖୋଲି ଦେସି ଆଉ କିଛି ଦିନ ମୁଇଁ ପିନ୍ଧସି। ଆଉ ଚାଲୁନ୍ ଫିର୍ ମୁଇଁ ବନାସି। ଉପମା ଟିକେ ବନେଇଦେଲେ ଶାନ୍ତି ଏ, ଆଉ ନହେଲେ କେତେ ରୁଟି ବନଉଥିବେ।
ଆଉ ଇନ ଦେଖୁନ୍, ମୁଇଁ ନେଇଯାଇଛେ ଛୋଟ ଗ୍ୟାସ୍। ଆଉ ଛୋଟ ଗ୍ୟାସ୍ରେ ମୁଇଁ ନେଇ ଉପମା ବନାବାର୍ ଲାଗି ନେଇଥିଲି। ସେଥିର୍ଲାଗି ଆଲୁ, ଗାଜର ଆଉ ସେଟା ବିନ୍ସକେ ଟିକେ ନେଇଯାଇଛେଁ, ଆଉ ଲେମ୍ବୁ ଆଉ ପିଆଜ ଆପଣମାନେ ଦେଖୁଥିବେ। ଆଉ ମୁଇଁ କିନି ଫୋଟନିଟା ମାରି ଦେଇଥିଲି, ଯେହେତୁ ବର୍ଜି ଦେଇଥିଲି। ଆଉ ତାପରେ ମୁଇଁ ଦେଖାଉଛେ ଏଇଟା। ଆଉ ଗ୍ୟାସ୍ଟା ସରିଯାଇଥିଲା, ସେଥିର୍ଲାଗି ଇନ ବନାବାର୍ ପଡ଼ୁଥିଲା। ଆଉ ମୋତେ ସାନ୍ ଗ୍ୟାସ୍ରେ ବସିକିରି ରାନ୍ଧବାର୍ ଲାଗି କିନି ଭଲ୍ ଲାଗ୍ସି, ସେଥିର୍ଲାଗି ଦେଖୁନ୍ ହଲ୍ଦି ହୁଲ୍ଦା ସବୁ ଦେଇ ନେଇଥିଲି। ତାପରେ ଚୁଡ଼ାଟାକେ ଧୋଇ ଦେଇଥିଲି ବୋଲେ ଚୁଡ଼ାଟା ଦେଖୁନ୍ କେତେ ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗ୍ସି। ମୋତେ ତ ଚୁଡ଼ା ଉପମା ଖାଇବାର୍ ଲାଗି ବି ବହୁତ ପସନ୍ଦ ଏ। ଆଉ ଏଇଟା ଦେଖୁନ୍, ଆମେ ବାଢ଼ିକିରି ନେଇଯାଇଥିଲୁ। ଆଉ ଏନ ଚନା ଟିକେ ଆନିଥିଲେ, ମୁଇଁ ଏଇଟା ନାଇଁ ବନେଇଥାଇ, ଚନା ସେମାନେ ଆନିଥିଲେ। ଆଉ ସେଥିରେ ଫିର୍ ମନଟା ନାଇଁ ଭରଲା ଯେ ଚନାକେ ଦେଖିକିରି ଆମେ ମୁଢ଼ି ଟିକେ ନେଇଯାଇଥିଲୁ, ମାଇ ଛୁଆ ବସି ଦେଇଥିଲୁ ଆଉ ମୁଢ଼ି ଟିକେ ନେଇଥିଲୁ। ଆଉ କାହା କାହାକେ ଏନ୍ତା ଭଲ୍ ଲାଗ୍ସି ମତେ ଜରୁର କହିବେ, ମତେ ବହୁତ ପସନ୍ଦ।
ଆଉ ଇଆଛିନି ଖାନା ପିନା ସବୁ ସରିଗଲାନ। ଆଉ ମୁଇଁ ଦିହି ତ ମତେ ଭଲ୍ ଲାଗୁଛେ, ବାକି କମଜୋରି ଲାଗି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଯେନ୍ତାକି ଶୋଇଲେ ଉଠବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ଏନ୍ତା ଟାଇପ୍ର ଲାଗୁଛେ। ହାତ ଗୋଡ଼ ପୁରା କମଜୋର ଲାଗୁଛେ। ଆଉ ୟାଛିନି ମୁଇଁ କାଣା ନେଇଛେଁ, ତା ଆଗରୁ ଗୋଟେ ଜିନିଷଟା ଇଟାକେ ଦେଖୁନ୍।
ଜୟ ମା ସମଲେଇ।
ଏ ଚଷମା କାଇଁ ପିନ୍ଧୁଛୁ?
ଏଇ ଚଷମା ମତେ ବହୁତ ଖରା ଲାଗୁଛେ, ଏତ୍କି ବେଳେ ପିନ୍ଧିଛେ।
ତ ଲେକିନ୍ ତୁ ତ ଘର ଭିତରେ ଅଛୁ।
ଲେକିନ୍ ତ ଘର ଭିତରେ ତ ଖରା ହଉଛେ।
ଘର ଭିତରେ ଖରା ହଉଛେ?
ହଁ।
ହୁଁ, ଭେରି ଗୁଡ୍। ଆଉ ୟାଛିନୁ ଦେଖୁନ୍, ମୁଇଁ ମାଖନ୍ ଶାଗ୍ ନେଇଯାଇଛେଁ, ମାଖନ୍ ଶାଗ୍ ଆଉ ମାଖନ୍ ଫୁଲ୍। ଆଜି ଲେଥା ହେବା କହୁଛନ୍, ସମ୍ବଲପୁରିଆ ଖାନା ଆଜି ପୁରା ପୁରା ଖାଇବାର୍ ମନ୍ ଲାଗୁଛେ। ଲେଥା ଟିକେ ହେବା। ଆଉ ଲଗାତାର ଲେଥା ହେଇଗଲାନ ଏଇଟା ମଝିରେ ଏବେ ତିନିଥର ହେଇଗଲାନ, ଆମେ ନାଇଁ ଖାଉଁ, ଫିର୍ ବି ଏଥର ଲଗାତାର ହେଇଗଲାନ। ଆଉ ଭଲ୍ ଲାଗୁଛେ ଖାଇବାର୍ ଲାଗି। ମୁଇଁ ତ ଟିକେ ଖାଇସନ୍, ଜହ ନାଇଁ ଖାଏ। ଆଉ ଲେଥା ହେବା, ମାଖନ୍ ଶାଗ୍ ହେବା ଆଉ ମାଖନ୍ ଫୁଲ୍ ପିଠ ଦେଇକି ଭଜା ହେବା, ତା ସାଙ୍ଗେ ବାଇଗଣ କିଛି ଭଜା ହେବା। ମସ୍ତ ଲାଗ୍ସି, ଭଲ୍ ଲାଗ୍ସି। କଡି କୁଟା ପକେଇକିରି କିନି ମାଖନ୍ ଶାଗ୍ ଆଉ ମାଖନ୍, ଓଫ୍, ସରି, ମାଖନ୍ କହିଲି, ମାଖନ୍ ଶାଗ୍ଟା ବହୁତ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ଲେଥା ଆଉ ଏସବୁ ଓ ଆଉ ନାଇଁ କରନ। ଏଟା ବାଛବାର୍ ଲାଗି ନେଇଯାଇଛେ। ଆଉ ସିଆଡ଼େ ମୁଇଁ କିଛି ନୁହେଁ ବସେ, କାଁ କରି ନୁହେଁ ବସେ, ଗ୍ୟାସ୍ ସରିଗଲା। ସାନ୍ ଗ୍ୟାସ୍ରେ ଆମେ ନାସ୍ତା ବନେଇଥିଲୁ, ଦେଖିଥିବେ ଆପଣମାନେ। ସେ ଗ୍ୟାସ୍ଟା କେନ୍ତା ସରିଗଲା। ୟାଛିନି ଯେନ୍ ପୁରୀ ତରକାରୀ ଦିଆହେଲା କିନି ବୋଲବମ୍ ଲାଗି ଆମର୍ ଗ୍ୟାସ୍ଟା ନିଆ ହେଇଥିଲା। ମତେ ଆଉ ସୋର୍ ନାଇନ କି ଇମନ୍କେ ମୁଇଁ ନାଇଁ କହିକି ଗ୍ୟାସ୍ଟା ଭର ବୋଲିକିରି। ଏନ୍ତା ହେଇକିରି ଆମେ ଇଆଡ଼େ ସିଆଡ଼େ ହେଇଗଲୁ, ସରିଯାଇଥିଲା। ସିନା ବି ଟିକେ ଥିଲା, ସରିଗଲା। ସେଥିର୍ଲାଗି ଆଚିନ୍ ଯାଇଛୁ ନାନୀ ନେଇକି ଆସିବେ ବୋଲେ ତାପରେ ଯାଇକି ରନ୍ଧା ବଢ଼ା ହେବା।
ଆଉ ଇନ ଦେଖୁନ୍, ମୁଇଁ ନେଇଯାଇଛେ ମାଖନ୍ ଶାଗ୍। ଆଉ ମାଖନ୍ ଶାଗ୍କେ ବାଛବାର୍ ପଡ଼୍ସି, ଆଉ ପୁରା ବାଛଲା ବେଲ୍କେ ଆଉ ନାଇଁ କନୁ, ତାର୍ ବହୁତ ଝଞ୍ଝଟ। ଆଉ ତାର୍ ସାଇଡ଼୍ ସାଇଡ଼୍ ପାର୍ଟ ମାନେ ଦେଖୁନ୍, ମୁଇଁ ଏଇଟା ଘିଚିକିରି କାଢ଼ି ଦଉଛେଁ। ଆଉ ମତେ କିନି ଜଣା ନାହିଁ ତାକେ କାଣା ବୋଲସନ୍, ତାର୍ ସାଇଡ଼୍ ସାଇଡ଼୍ର ସେଟା ସବୁ ଘିଚିକିରି ସବୁ କାଢ଼ବାର୍ ପଡ଼୍ସି। ଦେଖୁନ୍, ମୁଇଁ କାଢ଼ି ଦଉଛେଁ ଆଉ ଏନ୍ତା ହିଁ କାଢ଼ବେ। ଆଉ ମୁଇଁ ଦେଖୁନ୍, ମୁଇଁ କାଟିଦେଲିନ। ଏତେ ଝଞ୍ଝଟ ଲାଗ୍ସି ନା ଏ ଶାଗ୍ ସବୁ ଜିନିଷଟା। ଆଉ ଦେଖୁନ୍, ଏଇଟା ସବୁ କାଟିକିରି ନେଇଗଲି ମାଖନ୍ ଆଉ ତା ସାଙ୍ଗେ ତା ସାଇଡ଼୍ରେ କାଣା ତାର୍ ନାଁ ତ ୟାଚିନି ମତେ ଶୁନା ହେବାର୍। ଆଉ କଡି ଟିକେ ନେଇଗଲି। ଆଉ ଜଲ୍ଦି ସିଝାବା ଚକ୍କରେ କିନି ମତେ ଲେଟ୍ ହଉଥିଲା, ଜଲ୍ଦି ସିଝାବା ଚକ୍କରେ କି ମୁଇଁ କୁକର୍ରେ ବସେଇଦେଲି, ଜଲ୍ଦି ହେଇଯିବା, ଗୋଟେ ସିଟିରେ ହେଇଯିବା। ଆଉ ମୁଇଁ ଦେଖୁନ୍, ମୁଇଁ ଥିର୍ ଦେଇକିରି ବନାସି, ସେଥିର୍ଲାଗି ମୁଇଁ ଥିର୍ ଟିକେ ନେଇଗଲି ଆଉ ମାଖନ୍ ଆଉ ସେଇଟା। ଆଉ ଏଇଟା ଦେଖୁନ୍, ଗୋଟେ ସିଟି ମରେଇଦେଲି, ହେଇଗଲା। ଗୋଟେ ସିଟିରେ ହିଁ ହେଇଯାଏସି, ନହେଲେ ବହୁତ ଟାଇମ୍ ସିଝାବାର୍ ପଡ଼୍ସି। ସେଥିର୍ଲାଗି ମୁଇଁ ଗୋଟେ ହିଁ ସିଟି ମରେଇ ଦେସି। ଆଉ ଦେଖୁନ୍, ମୁଇଁ ତେଲ୍ କିଛିଟା ନେଇଗଲି, ସୋରଷୋ ଆଉ ଲେସୁନ୍ ଆଉ ଶୁଖା ମିର୍ଚା। ଆଉ ଶୁଖା ମିର୍ଚା କିନି ଏନ୍ତା ଛୋଟ ଛୋଟ କାଟିକିରି ଦେବେ, ତାର୍ ମଞ୍ଜି ମାନେ ଗୋଟେ ଇଆଡ଼େ ସିଆଡ଼େ ଗୋଟେ ଗୋଟେ ହେଇଥିଲେ କିନି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ସେଟା ପକେଇଦେଲି ଯେନ୍ଟା ସିଝେଇଥିଲି ମାଖନ୍ ଶାଗ୍, ସରି, ମାଖନ୍ କହୁଛେ। ଆଉ ସବୁ ପକେଇଦେଲି। ଆଉ 5 ମିନିଟ୍ରେ ତ ଏଇଟା ହେଇଯିବା। ଆଉ ଏଇଟା ଆମେ ଦେଖୁନ୍, ମୁଇଁ ଛତି ନେଇଯାଇଛେ। ଛତି ପୁରା ମାନେ ମତେ ତ ବହୁତ ପସନ୍ଦ। ଆଉ ଛତି ଆନିଥିଲୁ ବୋଲେ ଛତି ଏଇଟା କାଟୁଥିଲି, ମୁଇଁ ବାଛୁଥିଲି। ଆଉ ଛତିକିନି ହଳଦୀ ପାଣିରେ ଟିକେ ମୁଇଁ ଧୋଇ ଦେସି, ସେଥିର୍ଲାଗି ସେ କାଚଟା ନେଇଯାଇଥିଲି ସେନ ହଳଦୀ ପାଣି ଟିକେ। ଦେଖୁନ୍, ମୁଇଁ ହଳଦୀ ପାଣିରେ ପକେଇ ଦେଇଛେଁ। ଆଉ ଏଟା ଆଲୁ କାଟୁଛେଁ, ଇନ ଆଲୁ ବି ଦେଇ ଦେଇଛେଁ, ପିଆଜ କିଛିଟା ନେଇକିରି ମସଲା ଏଟା ବାଟିଥିଲି ବୋଲେ ଦେଇନେଲିନ। ଆଉ ଜଲ୍ଦି ଜଲ୍ଦି କରବାର୍ ପଡୁଛି, ନହେଲେ ଲେଟ୍ ହେଇଯିବା। ଆଉ ଟମାଟର ଗୋଟେ ଦେଇଥିଲି, ଆଉ ଏଟା ଦେଖୁନ୍ କଷି ନେଇଛେ। ଆଉ ଆଲୁକେ ଯେନ୍ଟା ଛାନିଥିଲି କିନି ପକେଇ ଦେଇଛେଁ। ଆଉ ଦେଖୁନ୍, ମୁଇଁ ଛତି ଭାଜିକିରି ନେଇଥିଲି, ସେଇଟା ବି ପକେଇ ନେଲି। ଆଉ ଏଇଟା କିନି ବଢ଼ିଆ ବାସ୍ନା ମାରୁଥିଲା, ଭଲ୍ ବି ଲାଗୁଥିଲା। ଆପଣମାନେ ଜରୁର ଟ୍ରାଏ ମାରିବେ। ଆଉ ଆପଣମାନେ କେନ୍ତା ବନାସନ୍ ଛତି, ମୋତେ ଜରୁର କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ମୋର୍ ଛତି ତ ହେଇଗଲା। ଆଉ ମୁଇଁ ଭିଡ଼ିଓଟା ଫାଷ୍ଟ କରିଦେଇଛେ, କାଁ କରି ଜଲ୍ଦି ଜଲ୍ଦି କଲେ ହିଁ ହେବା, ଜଲ୍ଦି ନାଇଁ କଲେ ନାଇଁ ହୁଏ, ବହୁତ ଟାଇମ୍ ହେଇଯାଉଛି। ଆମ ଛତି ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ସେତେ ହିଁ ଟେଷ୍ଟି ଲାଗୁଥିଲା। ମତେ ତ ଏନ୍ତାରେ ବନାଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଆମ ଘରେ ବି ବହୁତ ପସନ୍ଦ କରସନ୍, ଜହ ଝୋଲ୍ ହେଇଗଲେ ପସନ୍ଦ ନାଇଁ କରନ୍, ସେଥିଲାଗି। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁ। ନାନୀ ଯେହେତୁ ମେଡ଼ିକାଲରେ ଥିଲେ ବୋଲେ ଆମେ ପଲେଇ ଯାଇଥିଲୁ ତାଙ୍କୁ ଟିକେ ଦେଖି। ଆଉ ସେ ଏବେ ଘରକେ ପଲେଇ ଆସିଲେନ, ଟିକେ ଭଲ୍ ଲାଗୁଛେ ତାଙ୍କୁ। ଆଉ ଆମେ ପଲେଇଥିଲୁ, ମାଇ ଛୁଆ ଏଇଟା ଯାଉଥିଲୁ ବୋଲେ ମୁଁ ଏଇଟା ଦେଖଉଛେ। ଆମ ଇନ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ହେଇଛେ ରାସ୍ତାରେ, ବହୁତ ଭଲ୍ ଲାଗ୍ସି ମତେ ଏନ୍ତା ଦେଖାବାର୍ ଲାଗି। ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଭାବସିଁ କି ଆପଣମାନେ ବି ଦେଖୁନ୍ ଟିକେ। ଆଉ ମୁଇଁ କହୁଥିଲି ନା ଗୋଟେ ଜିନିଷଟେ ଦେଖାମି ବୋଲିକିରି, ଇହାଚିନି ଦେଖୁନ୍ ମୋର୍ ଚୁଡ଼ିର କିଛି କଲେକ୍ସନ୍। ଚୁଡ଼ି ତ ନାହିଁ, ଚୁଡ଼ି ବି ଅଛେ ସରି, ଆଉ ଫେନ୍ସି ସାମାନ ବି ଅଛେ। ଆଜି ତ ଖୋଲିକିରି ଜହ ନାଇଁ ଦେଖେଇ ପାରେ, ନୂଆଖାଇ ଲାଗି ସଫା ସୁତୁରା କରୁଛେଁ ବୋଲେ ଏଇଟା ଦେଖାଉଛେ, ସେଥିର୍ଲାଗି ଟିକେ ଭାବିଲି କି ଦେଖେଇଦେମି ବୋଲି। ଆଉ ଗୋଟେ ଦେଖୁନ୍, କେତେ ସାରା ଇଆଡ଼େ ସିଆଡ଼େ କରିକି ରଖିଛେଁ। ଆଉ ସେ ଭିତରେ ମୁଇଁ କହୁଥିଲି ଗୋଟେ ଜିନିଷଟେ ଦେଖାମି ବୋଲିକିରି। ଆଉ ଦେଖୁନ୍, ଏଇଟା ନିନି ଲାଗି ଆନି ଦେଇଥିଲି। ଆଉ ବେଶୀକିରି କି ଏଇଟା ଦେଖୁନ୍, ଏଇ ଜିନିଷଟା ମୁଇଁ ଦେଖାମି କହୁଥିଲି। ସେଦିନ ମୀନା ବଜାର ଯାଇଥିଲି ବୋଲେ ମୋତେ ବହୁତ ଭଲ ଲାଗିଥିଲା ଚୁଡ଼ିଟା। ମୁଇଁ କିନି ଟିକେ କଞ୍ଜୁସ୍ ହେଇଗଲି। ମୋତେ ବହୁତ ଫେଭରେଟ୍ ଥିଲା, ପଇସା ସେତେ ମାନେ କମ୍ ପଡ଼ଲା, ମନ ସେତେ ନାଇଁ ଥାଇ ବୋଲେ ଏମାନେ ଦେଖୁଥିଲେ ନେବୁ କେଁ ବୋଲେ ମୁଇଁ କହିଲି ନାଇଁ ଥାଉ, ଇଆଡ଼େ ସିଆଡ଼େ ହେଲି। ବାକି ମୋତେ ବହୁତ ହି ପସନ୍ଦ ଥିଲା ଏଇଟା, ଆନବାର ଇଚ୍ଛା ଥିଲା। ମନ ଚୁଡ଼ି ବହୁତ ସାରା ଅଛି ବୋଲେ ମୁଇଁ ଟିକେ ଡରିଗଲି କାଣା କହିବେ କେଁ ବୋଲିକିରି। ବୋଲେ ଲେକିନ୍ କିଛି ନାଇଁ କହି, ନେବୁ କେଁ ବୋଲେ ଯେ ମୁଇଁ ଡରିକିରି ନାଇଁ କହିଲି। ବାକି ମୋର୍ ମନଟା ଥିଲା। ଦେଖୁନ୍, ତାର୍ କେତେ ମୋତିର କାମ ହେଇଛେ, ବହୁତ ହି ବଢ଼ିଆ ଲାଗୁଥିଲା। ବୋଲେ ସିଏ କିନି ମୋର୍ ଲାଗି ଲୁଚେଇକିରି ଆନିକି ଦେଇଥିଲେ ଏଇଟା। କହିଲେ ନେ, ତୋର୍ ଲାଗି ଗୋଟେ ଜିନିଷଟେ ଆନି ଦେଇଛେଁ ବୋଲି। ବୋଲେ ମତେ ବହୁତ ଖୁସ୍ ଲାଗଲା। ଏଇଟା ପଲେଇ ଆଇଥିଲି ନିନିକେ ମେଡ଼ିସିନ୍ ଖୁଏଇ। ଆଉ ନିନି କିନି ମେଡ଼ିସିନ୍ ଖାଇବାର୍ ଲାଗି ବୋଲେ ଏକ ନମ୍ବରରେ ସେ ମେଡ଼ିସିନ୍ ମାଗିକିରି ଆନ୍ସି ଆଉ ପୁରା ଧରିକି ଆଇସି ଆଉ କହିସି ମତେ ମେଡ଼ିସିନ୍ଟା ଖୁଆଇ ଦିଅ। ଆଉ ଏଇଟା ଦେଖୁନ୍ ତାର ହରକତଟେ, ଛୁଆମାନେ ତାଙ୍କର ଖେଲକୁଦ ସବୁବେଲେ ଚାଲି ଦେସନ୍। ଆଉ କ୍ୟାମେରା ଅନ୍ କଲା ମାନେ ନିନି ତାର ଚଲେଇଥିସି। ଏଇଟା ଦେଖୁନ୍, ମୁଇଁ ତ ସବୁଆଡ଼େ ହେଇଯାଇଥିଲା ଠିପି, ସେଥିର୍ଲାଗି ମୁଇଁ ଧୋଇଦେଲି। ଏଇଟା କପଡ଼ା ଏତେ ସାରା ଧୁଆ ଧୁଇ ହେଇଥିଲା।
ଆଉ ଇହାଚିନି ଦେଖୁନ୍, ମୁଇଁ ପାଲଟିକିରି ପଲେଇ ଆଇଲିନ। ଆଉ ଏତେ ସାରା କପଡ଼ା ଇନ ଶୁଖେଇଥିଲି, ମୋର୍ ଆଖିରେ କାଣା କାଣା ପଡ଼ିଗଲା। ଏତେ ସାରା କପଡ଼ା ଇନ ଶୁଖେଇଥିଲି, ତିନିଟା ତାର ପୁରା ଭର୍ତ୍ତି ହେଇଛେ। ଆଉ ଇହାଚିନି କିନି ମୁଇଁ କପଡ଼ା କାଚିଦେଲି, ପାନି ଆସିଲା ଯେ କପଡ଼ା ବି କାଚିଦେଲି, ପାନି ବି ଭରିଦେଲି। ଆଉ ବାସନ ସବୁ ଯାହା ଥିଲା ପୂଜା ବାସନ ପାଲଟିକିରି ସବୁ ଆନିକିରି ମଜା ଧୁଆ କରିକି ସବୁ ରଖିଦେଲିନ। ଆଉ କପଡ଼ା ପୁରା ଗଦେ ଥିଲା, ସବୁ କାଚି ଦେଇଛେଁ। ସେଥିର୍ଲାଗି ଇନୁ କିନି କପଡ଼ା ନେଇକିରି ଭିତରେ ଶୁଖେଇଦେମି। ଆଉ ଇନ ସେଟା ଡ୍ରାଏ ମାରିକି ଆଛିନି ଆରାମସେ ଡ୍ରାଏ ମାରିଦେଲେ ଅଧା ଶୁଖିଯିବା, ପାନି ବାହାରି ପଡ଼ବା। ଶୁଖେଇ ଦେଇଥିମି, ତାପରେ ସକାଲୁ ବାହାରେ ଶୁଖାମି ନ।
ଆଉ ଇହାଚିନି ଦେଖ, ନିନି ଧରିକି ଆଇଲା। ମୁଇଁ କାଚିକିରି ହଇରାଣ ଲାଗୁଥିଲା ବୋଲେ ମୁଇଁ ନିନିକେ କହିଲି ଗୋଟେ କାମ କର, ତୁଇ ଡ୍ରାଏ ମାରିଦେ ବୋଲିକିରି। ଆଉ ଛୁଆମାନକେ କିନି ଖେଲ ଖେଲରେ ଟିକେ ଟିକେ ଶିଖାଲେ ହିଁ ଭଲ୍ ଏ, ନହେଲେ ଏକା ସାଙ୍ଗେ କର ବୋଲେ ତ କେନେ କରନ୍। ମୁଇଁ ନିନିକେ ସେଥିର୍ଲାଗି ଇଆଡ଼େ ସିଆଡ଼େ କରି ଟିକେ ଟିକେ କାମ କରଉଥିସି, ସେ ବି ଶିଖି ବି ଯିବା, ତାର୍ ନଲେଜ୍ ବି ରହିବା ଘର୍ କାମରେ। ସେଥିର୍ଲାଗି ମୁଇଁ କହେସିଁ ଟିକେ ଟିକେ କରୁଥ। ଆଜିର୍ ଜୀବନ କାଲି ନାଇନ, ସେ ଆପଣମାନେ ତ ଜାନିଥିବେ। ସେଥିର୍ଲାଗି ଛୁଆମାନକେ ବି ସବୁ ନିଜେ ଗୁଡ଼େ ନିଜେ ଠିଆ କରବାର୍ କଥା, ନହେଲେ ଆଜିକାଲି ଯାହା ଜାନୁଥିବେ, ଘରୁ ବାହାରିଲା ମାନେ କେତେବେଲେ କାଣା ହେଇଯାଉଛେ, ସେଥିରେ ମତେ ଡର୍ ଲାଗ୍ସି। ଆଉ ମୁଁ ସେଥିର୍ଲାଗି କହେସିଁ କି ସବୁ କାମଟା ନିଜେ କରବାର୍ ଲାଗି ଶିଖ ବୋଲି। ଆଉ ମୁଇଁ ଇନ ବାସନ ଲଗଉଥିଲି, ଆଉ ସେ ଦୁହି ପଟ ଯାଇକିରି ସେ ୱାସିଂ ମେସିନ୍ରେ ଲାଗିଛନ୍। ଆଉ ନାଇଁ କୋନ ବାସନ ଯେତେ ଟେନସନ୍ ଦଉଛେ ଯେ।
ଖରାପ ହେଇଗଲା।
ପୁରା ଫୁଲ୍ ମନ ଦୁଃଖ ଅଛେ। କେତେ କେତେ ପଇସା ମୁଇଁ କପଡ଼ାରେ ଧୋଇ ଦେଇଛେଁ, ଦେଖୁନ୍ ଖାଲି।
ନିନି ତାର୍ ପକେଟ୍ରେ ପଇସା ଭରିକି ଦେଇଥିଲା ସେ ଆନିକିରି। ଆଉ ସେଇଟା ହିଁ ମୁଇଁ କହୁଥିଲି, ବାକି ୱାସିଂ ମେସିନ୍ର ଆବାଜ ଲାଗି ନାଇଁ ଶୁନି ହଉଥିଲା। ଆଉ ଦେଖୁନ୍ କେତେ ପଇସା ସେ କଲେକ୍ସନ୍ କରିଛେ ସେନ, ସେ କରିକି ତାର୍ ପୁରା ମନ ଦୁଃଖ ହେଇଯାଇଥିଲା ନ ବିଚରିର। ମୁଇଁ ରଖିଥିଲି, ମମି ଧୋଇଦେଲା ବୋଲିକିରି। ଆଉ ମୁଇଁ କହୁଥିଲି ସେଟା, ବାକି ଆବାଜ ନାଇଁ ଆଉଥିଲା ୱାସିଂ ମେସିନ୍ ଲାଗି ବୋଲି। ଆଉ ଛୁଆମାନଙ୍କର ଭୁରକୁଟି ଜାନିଥିବେ। ଆଉ ଏଟା ନିନି ଆସିକିରି କହୁଛି କି ମୋ ନକଲି ନୋଟଟା ଧୋଇଦେଲେ ବୋଲିକିରି। ସେ ନୋଟଟା ସେ କଲେକ୍ସନ୍ କରିକି ଆନୁଛେ ଇନୁ ସେନୁ। ତାର ସ୍କୁଲ ଗଲା ମାନେ ଆପଣମାନେ ଜାନିଥିବେ, ଛୁଆମାନଙ୍କର ଖେଲକୁଦ ତାଙ୍କର ଚାଲିଥିସି। ଆଉ ଯେନ୍ ଜିନିଷଟା ନେଇକିରି ସିରିୟସ୍ ଥିବେ, ସେ ଜିନିଷଟା ତାଙ୍କୁ ଜରୁରୀ ଥିସି ସେଟା। ଆଉ ମନ୍ ଇନୁ କିନି ଆବାଜ ନାଇଁ ଆସୁଥାଏ, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।